ଯେ ଏ ଘଟଣା ର ସମାଧାନ କରିବାକୁ ଯାଇକି, ୟାର କ୍ରାଇସିସକୁ ସମାଧାନ କରିବାକୁ ଯାଇକି ଯୋଉ କେତେ ଜଣ ନେତା ଏମାନେ ମିଡିଆକୁ ଆସିଲେ, ଯୋଉମାନେ ଅପୋଜିସନ ପଲିଟିକାଲ ପାର୍ଟିକୁ ଯୋଉମାନେ କମ୍ପ୍ଲାଏ କଲେ ତାଙ୍କର ଯାହା ଆଲିଗେସନ ଥିଲା, ଏମାନଙ୍କର କଥା, ଏମାନଙ୍କର ପ୍ରେସ ମିଟ୍, ଏମାନଙ୍କର ବକ୍ତବ୍ୟ ବିବୃତି ମୋହନ ମାଝୀଙ୍କ ସରକାରକୁ ଆହୁରି ଡ୍ୟାମେଜ କରିଛି, ରାଜ୍ୟ ସରକାରକୁ ଆହୁରି ବ୍ୟାକଫୁଟକୁ ନେଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆହୁରି ନିନ୍ଦିତ କରିବା ପରିସ୍ଥିତିକୁ ନେଇଛି। ଏ ବାବଦରେ ପୂର୍ବରୁ ମଧ୍ୟ ସତ୍ୟପାଠରେ ଆମେ ବିସ୍ତାର ଭାବରେ ଆଲୋଚନା କରିଛୁ ଯେ ପ୍ରତାପ ଷଡଙ୍ଗୀ କଣ କହିବାକୁ ଚାହିଁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଖରାପ ନଥାଇପାରେ, ବଟ୍ ଯୋଉ ଢଙ୍ଗରେ ଯୋଉ ଶବ୍ଦ ଉଚ୍ଚାରଣ କଲେ ଆଉ ଯୋଉ ଭଳି ଭାବରେ କହିଲେ, ଏହାକୁ କେହି ଠିକ ଠାକ ଗ୍ରହଣ କରିପାରିବେ ନାହିଁ। ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେଇଛନ୍ତି, ଠିକ ଅଛି, କିନ୍ତୁ ଏ ସ୍ପଷ୍ଟୀକରଣ ଯଥେଷ୍ଟ ନୁହଁ। ବାଇ ଦେନ୍ ସ୍ପଷ୍ଟୀକରଣ ଦେଲା ବେଳକୁ ଅଲରେଡି ଡ୍ୟାମେଜ ଅନେକ କିଛି ହେଇଯାଇଛି।